ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୁଁ ଗଣେଶ, ଗଣେଶ ୱାଟିସି ଚ୍ୟାନେଲକୁ। ତ ଆଜି ଡିସ୍କସନ୍ କରିବା, ଆପଣଙ୍କୁ ମୁଁ ଥମ୍ବନେଲରେ ଅଲରେଡ଼ି କହିସାରିଛି ଯେ ସରକାରଙ୍କର ଇଏ କି ଖେଳ। ଆପଣମାନଙ୍କୁ ମୁଁ କହିଥିଲି ପୂର୍ବରୁ ଭିଡ଼ିଓରେ ଯେ ରିଜେକ୍ଟେଡ଼ ଆସିଛି, କିନ୍ତୁ ପୁଣି କ'ଣ ହେଇଛି ନା କାଲି ରିଜେକ୍ଟ ଲିଷ୍ଟରେ ପୁଣି ପରିବର୍ତ୍ତନ ଆଣିଛନ୍ତି। ଆପଣମାନଙ୍କୁ ମୁଁ ଏତିକି କହିବି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପୁରା କାରଣ କ'ଣ, ଆପଣ ପୁରା କ'ଣ ମୁଁ କହୁଛି ଆପଣମାନେ ବୁଝନ୍ତୁ, ଏହା ଆପଣମାନଙ୍କର କାମରେ ହିଁ ଆସିବ।
ये बड़ी अच्छी बात कही आप।
ଆଉ ସ୍କିପ୍ ନ କରିକି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କଥା ହେଉଛି, ପରିବର୍ତ୍ତନ ପରେ ପରିବର୍ତ୍ତନ କାହିଁକି? ଆପଣମାନଙ୍କୁ ମୁଁ କେବଳ ପରାମର୍ଶ ଦେଉଛି, ଯଥାଶୀଘ୍ର ଯାଇକି ଆପଣଙ୍କର ଆବେଦନ ସ୍ଥିତି ଦେଖି ନିଅନ୍ତୁ ପୁଣି, କାହିଁକି ନା ରିଜେକ୍ଟ ହୋଇଛି କି କ'ଣ ପଡ଼ିଛି ଆପଣମାନେ ଦେଖିନିଅନ୍ତୁ। କାହିଁକି ନା ଆପଣଙ୍କୁ ମୁଁ କହିଛି ଅଲରେଡ଼ି ଯେ ଆପଣଙ୍କର ହିତାଧିକାରୀ ତାଲିକା ଆପଣଙ୍କର ପୋର୍ଟାଲରେ ଆସିଛି। ଏଇଟା ହେଉଛି, ଆପଣ ଯଦି ଏଥିରେ କ୍ଲିକ୍ କରିବେ, ଆପଣ ଜାଣିପାରିଥିବେ। କ୍ଲିକ୍ କଲା ପରେ ଆପଣଙ୍କର ହିତାଧିକାରୀ ତାଲିକା ଜାଣିପାରିବେ କେଉଁଟା ନା ଯେଉଁ ଗୋଟେ ଏଲିଜିବୁଲ୍ ଆସିବ ଆଉ ଗୋଟେ ରିଜେକ୍ଟ ଲିଷ୍ଟ ଆସିବ। ଏଥିରେ ସବୁ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିକି ଇଏ ସବୁ ତାପରେ ଆପଣଙ୍କର ତାଲିକା ଆପଣ ଦେଖିପାରିବେ। ତାପରେ ଦୁଇଟି ଅପସନ୍ ଆସିଯିବ, ଦୁଇଟା PDF ଆସିବ, ଗୋଟେ ରିଜେକ୍ଟ ଲିଷ୍ଟ, ଗୋଟେ ଏଲିଜିବୁଲ୍ ଲିଷ୍ଟ। ତ କଥା ହେଉଛି, ତ ସିଏ ତ ଯାହା ଥିଲା ଠିକ୍, ଆପଣଙ୍କର ଯେଉଁ ରିଜେକ୍ଟ ଥିଲା ତା ପୁଣି କାହାର ରିଜେକ୍ଟ ଥିଲା ପୁଣି କାହାର ଅଣ୍ଡର ପ୍ରୋସେସ୍କୁ ମଧ୍ୟ ଆସିଯାଇପାରେ। ତ ଆପଣମାନେ ଚେକ୍ କରିନିଅନ୍ତୁ। କାହିଁକି କହୁଛି ନା ଓଲ୍ଡ ରିଜେକ୍ଟ ଯେଉଁ 9ଟା ରିଜେକ୍ଟର କୋଡ଼୍ ସବୁ ପଡ଼ିଥିଲା, 9ଟା ରିଜେକ୍ଟର କାରଣ ମଧ୍ୟ ଥିଲା, ତା ମଧ୍ୟ ପୁଣି ପରିବର୍ତ୍ତନ ହେଇଛି, ପୁଣି ନୂଆ ପୁଣି ଆସିଛି। କେଉଁ ଜିନିଷ କ'ଣ ମୁଁ ଆପଣଙ୍କୁ ଦେଖେଇବି। ମୁଁ ଯେହେତୁ ଏହାକୁ ଡାଉନଲୋଡ଼୍ କରିକି ଅଲରେଡ଼ି ରଖିଛି, ତ ଆପଣଙ୍କୁ ମୁଁ ପୁରା ଡିଟେଲ୍ସ ଦେଖାଉଛି। କ'ଣ ଚାଲିଛି ବୁଝିବା ବହୁତ କଷ୍ଟ। ସାଧାରଣ ଏ ଜନତା ସାଙ୍ଗରେ କି ଖେଳ କହିବା ବହୁତ କଷ୍ଟକର। ଇଏ ଦେଖନ୍ତୁ, ଯେଉଁ ରିଜେକ୍ଟ ଥିଲା ପୁଣି କ'ଣ ପରିବର୍ତ୍ତନ ଆସିଛି ଆପଣମାନଙ୍କୁ ମୁଁ ଦେଖାଉଛି। କିନ୍ତୁ ହଁ, ମୁଁ ପୁଣି କହି ରଖେ, ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ରେ ଅଛି, ଯେଉଁମାନଙ୍କର ଫିଲ୍ଡ ଭେରିଫିକେସନ୍ରେ ଅଛି, ଟୋଟାଲି ଟେନସନ୍ ନେବାର ନାହିଁ। ସେ ଗୋଟିଏ ଖୁସିର କଥା ଯେ ନିଶ୍ଚିତ ନେକ୍ସଟ ଫେଜ୍ରେ ସେମାନଙ୍କୁ ପଇସା ମିଳିଯିବ। ତା ପୂର୍ବରୁ କ'ଣ କହିଥିଲି, ଆପଣମାନେ ଆପଣ ବ୍ୟାଙ୍କ ଖାତା, ଡିବିଟି ଏନାବଲ୍, KYC ସବୁକିଛି ଓକେ କରିକି ରଖିଥାନ୍ତୁ। ତାପରେ ଆଜିର ମେନ୍ ପଏଣ୍ଟ ଥିଲା କ'ଣ ଯେ ଆପଣଙ୍କର ଯେଉଁ ଇନ୍ଏଲିଜିବୁଲ୍ ରିଜିନ୍ କୋଡ଼୍ ପଡ଼ିଥିଲା, ଆପଣମାନେ ଦେଖୁଥିବେ ଏହା ପୁଣି ଅଦଳ ବଦଳ ହେଇଛି। ଓଲ୍ଡଟାକୁ ଦେଖେଇବି, ଏଇଟା ନୂଆଟା। କ'ଣ ହେଇଛି ନା ଗଭର୍ଣ୍ଣମେଣ୍ଟ କୋଡ଼୍ 1ରେ ଥିଲା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟମେଣ୍ଟ ଇନ୍ ଫ୍ୟାମିଲି ଥିଲା, 2ରେ ଗଭର୍ଣ୍ଣମେଣ୍ଟ ପେନସନ୍ ଇନ୍ ଫ୍ୟାମିଲି ଥିଲା, ତାପରେ 3ରେ ଫୋର୍ ହ୍ୱିଲର୍ ଅଛି, ତାପରେ 5 ଏକରରୁ ଇରିଗେଟେଡ଼ ଲ୍ୟାଣ୍ଡ ଅର୍ 10 ଏକର ନନ୍ ଇରିଗେଟେଡ଼ ଲ୍ୟାଣ୍ଡ ଫ୍ୟାମିଲି ଯଦି ଥିବ, three members exist in family, individual receiving student scholarship more than 1500 month or 18,000 per year। ଆଉ କ'ଣ, ମୁଖ୍ୟମନ୍ତ୍ରୀ କଳାକାର ଯେଉଁ ଯୋଜନାରେ ଆପଣ ଯଦି ପାଉଥିବେ, ULB representative exist in family ଯଦି ଥିବେ କେହି, ଆଉ ରିପ୍ରେଜେଣ୍ଟେଟିଭ୍ ଫ୍ରମ୍ ବୋର୍ଡ଼। ଦେଖନ୍ତୁ ସବୁ କୋଡ଼୍ ଏହା କେମିତି ପୁଣି ଚେଞ୍ଜ ହେଉଛି, କ'ଣ ଚାଲିଛି ଇଏ। ଏଥିରେ ନ୍ୟୁ ଆପଣ ଓଲ୍ଡରେ ଜାଣିଥିବେ, ଇଏ ସବୁ ଏଇଟା ଥିଲା ଆପଣଙ୍କର 2 ନମ୍ବରରେ ଥିଲା ଏମିତି। ମୁଁ ତ ଆପଣଙ୍କୁ ଓଲ୍ଡଟା ବି ଦେଖାଇ ଦେଉଛି। ଯାହା ନା କାହିଁକି, କିନ୍ତୁ ଦୁଃଖର କଥା ଇଏ ବି ମଧ୍ୟ ଯେ ଯାହାର ରିଜେକ୍ଟ ଲିଷ୍ଟରେ ଥିବ, ସିଏ ପାଇବ ନାହିଁ। କେବଳ ତାକୁ ୱେଟ୍ କରିବା ପାଇଁ ପଡ଼ିବ ଯେତେ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ତା'ର ରିଆପ୍ଲାଏ, କୌଣସି ଗ୍ରାଭିଏନ୍ସ ଭରିବା ପାଇଁ ପୋର୍ଟାଲରେ ଅପସନ୍ ନ ଆଣିଛନ୍ତି। ସେମାନେ ସୁନିଶ୍ଚିତ ହେଇଯିବେ। ଆପଣମାନେ ଯେ ଯାହାର ପୁଣି ଆଧାର କାର୍ଡ଼ ନମ୍ବର ଦେଇକି ଷ୍ଟାଟସ୍ ଚେକ୍ କରିନିଅନ୍ତୁ ଆପଣଙ୍କର କ'ଣ ହେଇଛି। ଏଇଟା ଦେଖନ୍ତୁ, ଇଏ ହେଉଛି ପୁରୁଣା। ପୁରୁଣାରେ 4 ନମ୍ବରରେ ରିପ୍ରେଜେଣ୍ଟେଟିଭ୍ ଫ୍ରମ୍ ବୋର୍ଡ଼ ଥିଲା। ସବୁ ଅଦଳ ବଦଳ କରିକି ପୁଣି ସରକାର ନୂଆ ଗୋଟେ ପୁଣି ଚେଞ୍ଜ କରିଛନ୍ତି। ତ ଠିକ୍ ଅଛି, ଆପଣମାନଙ୍କ ପାଇଁ ଏହା ଥିଲା ମୋର ଇନଫର୍ମେସନ୍ ଭିଡ଼ିଓଟିଏ। ତ କଥା ହେଉଛି, କେତେବେଳେ କ'ଣ ଚେଞ୍ଜ ହେଇଯାଉଛି, ଆପଣମାନେ ସଜାଗ ରୁହନ୍ତୁ। ଆଉ ହଁ, ଆଉ କ'ଣ କରିବେ ନା, ଆପଣ ଆପଣଙ୍କ ଆବେଦନ ସ୍ଥିତି ଯାଞ୍ଚ କରିନିଅନ୍ତୁ, କାହିଁକି ନା କିଛି ବି ପରିବର୍ତ୍ତନ ଆପଣଙ୍କର ହେଇଥାଇପାରେ। ଏଇ ଦେଖନ୍ତୁ ଆବେଦନ ସ୍ଥିତି, ଆପଣ ଆଧାର ନମ୍ବର ଦେଇକି ଟ୍ରାକ୍ କରନ୍ତୁ। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ ସେୟାର କରନ୍ତୁ ଆଉ ନିଶ୍ଚିତ ଗୋଟେ ଗୋଟେ ସବସ୍କ୍ରାଇବ୍ କରିକି ରଖିନିଅନ୍ତୁ। ଯେତେବେଳେ ବି କିଛି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଜଣାଇବି। ରହୁଛି, ଜୟ ଜଗନ୍ନାଥ।